ଭୁବନେଶ୍ୱରରେ ଏକ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଓ ଭୁବନେଶ୍ୱର ଲୋକସଭା ସାଂସଦ ଅପରାଜିତା ଷଡ଼ଙ୍ଗୀ। ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସଫେଇ କରିବା ସହ ବୃକ୍ଷରୋପଣ କରିଥିଲେ ଉଭୟ କେନ୍ଦ୍ରମନ୍ତ୍ରୀ ଓ ସାଂସଦ। ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ଅଳିଆ ଆବର୍ଜନା ପଡ଼ି ରହିବା ସହ ଡ୍ରେନେଜ ସମସ୍ୟା ଦେଖାଦେଉଛି। ତେଣୁ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ସହ ଆଗାମୀ ଦିନରେ ପ୍ରତି ୱାର୍ଡରେ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି କୁହାଯାଇଛି।
ଜନସାଧାରଣଙ୍କ ଭିତରେ ଜାଗୃତି ଆଣିବା, ଚେତନା ତିଆରି କରିବା କି ଆକୁ ଆମେ ସମସ୍ତେ ସଫା ରଖିବା। ଆମେ ଦିନେ କରିଦେଲୁ ଅର୍ଥ ନୁହେଁ ଯେ ଆମେ ସବୁଦିନ କରିବୁ। ଆମେ କରିବାର ମାନେ ହେଉଛି ତୁମେ ଆକୁ ଚଲେଇ ରଖ, ସଫେଇ ଅଭିଯାନ ସ୍ଥାନୀୟ ଲୋକମାନେ ଚଲାନ୍ତୁ।
ଆମେ ମିଶିକି ନାଗରିକମାନଙ୍କ ଭିତରେ ଚେତନା ସୃଷ୍ଟି କରିବୁ, ଆଉ ତା ଛଡ଼ା ଆମେ ନିଜେ ସଫା କରିବୁ। ଯଦି ଯେଉଁଠୁ ଗାର୍ବେଜ୍ ଉଠୁନାହିଁ, ଆମେ ନିଜେ ଯାଇକି ସଫା କରିବୁ।